ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ଏହି ଗଣପର୍ବକୁ ନେଇ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କିନ୍ତୁ ଚଳିତ ବର୍ଷ ଚାଷ କାମରେ ବିଳମ୍ବ ଯୋଗୁଁ ନବାନ୍ନ ପାଇଁ ଚିନ୍ତାରେ ଚଷା ପୁଅ।
ବର୍ତ୍ତମାନ ସୁଦ୍ଧା ଯେନ୍ ଧାନରୁ ଆମେ ଉତ୍ପାଦନ ହେବାର ଧାନରୁ ନୂଆ ଖାଇବାର କଥା, ସେ ଧାନ ବର୍ତ୍ତମାନ ସୁଦ୍ଧା ଭଲ୍ କରି ପାଚେ ନିହେ।
ଦିନ କେଇଟା ପରେ ନୂଆଖାଇ, ସେଥିପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କ ମନ ଅଥୟ। ନୂଆଖାଇ ପାଇଁ ଜୋରଦାର ପ୍ରସ୍ତୁତି। କିଏ ବଜାର ଯାଇ ନୂଆ ପୋଷାକ କିଣିଲେଣି ତ କିଏ ଘରଦ୍ୱାର ସଫାସୁତୁରା କରିବାରେ ବ୍ୟସ୍ତ। ବାହାରେ ଥିବା ଲୋକ ଘର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି। ନୂଆଖାଇ ପାଇଁ ଦିନ ଧାର୍ଯ୍ୟ ହୋଇସାରିଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ସେପ୍ଟେମ୍ବର 3 ତାରିଖ ପୂର୍ବାହ୍ନ 10ଟା 5ରୁ 10ଟା 20 ମଧ୍ୟରେ ଲାଗି ହେବ ନବାନ୍ନ। କିନ୍ତୁ ଏଥର ମାଙ୍କ ପାଖରେ ନବାନ୍ନ ଲାଗି କରିବାକୁ ନେଇ ସଙ୍କଟରେ ପଡ଼ିଛନ୍ତି ଚାଷୀ ପରିବାର। ମୌସୁମୀର ଲୁଚକାଳି ଯୋଗୁଁ ଚାଷ ବିଳମ୍ବ ହୋଇଛି। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଅମଳ ସରିବ କି ନାହିଁ, ସେହି ଚିନ୍ତା ଏବେ ଚାଷୀଙ୍କୁ।
ବର୍ଷା ପାଣି ତ ବହୁତ ଡେରିରେ ହେଲା, ଏଛିନି ବର୍ଷା ହଉଛେ, ହେଲେ ଆଶା କରିକରି ଏଛେନ୍ ତକ୍ ବି ରହୁଛୁଁ, ତଥାପି ତ ନୁହେଁ ସରେ, ଆହୁରି ଲାଗ୍ବା ଆମର୍ 5-7 ଦିନ। ରୁଆ କରୁଛୁଁ, ଗୋଟେ ଆଶାଟେ କରୁଛୁଁ ଭେଲ୍ ହେବା ବୋଲିକରି ଆଉ ରହୁଛୁଁ। ଧାନ୍ ତ ହେବାର୍ କିଛି ଚାନ୍ସ ନିନ।
ଅସୁବିଧା ହେଇଛେ ଏଇଟା ଯେ ଇ ବର୍ଷ ଚାଷ ବହୁତ ଡେରିରେ ହେଇଛେ, ବର୍ଷା ବି ବହୁତ ଡେରିରେ ହେଲା। ବର୍ତ୍ତମାନ ସୁଦ୍ଧା ଯେନ୍ ଧାନରୁ ଆମେ ଉତ୍ପାଦନ ହେବାର ଧାନରୁ ନୂଆ ଖାଇବାର କଥା, ସେ ଧାନ ବର୍ତ୍ତମାନ ସୁଦ୍ଧା ଭଲ୍ କରି ପାଚେ ନିହେ କିମ୍ବା ସେ ଧାନ ଅମଳ ହେବାର ଆଶା ବି ବହୁତ କମ୍ ରହିଛେ। ତେଣୁ ଏଖେନ୍ ଚାଷୀ କାଁ ଖୁସିରେ ନୂଆ ଖାଇବା ସେଟା ଚିନ୍ତାରେ ପଡ଼ିଯାଇଛେ ଏବଂ ତାର ମୁହଁରେ ଆଉ ହସ ଫୁଟି ନେଇ ପାରବାର୍, ବହୁତ ଦୁଃଖରେ ସେ ଅଛି।
ବର୍ଷା ପାଣି ବହୁତ ଅସୁବିଧା, ପଛରେ ପାଣି ଆସିଲା। ଏବେ ବି ରୁଆ ଭିଡ଼ା ଚାଲିଛି, ଆଉ ଧାନ ତ ମିଳିବାଟା ଅସମ୍ଭବ।
ନୂଆଖାଇ ପାଇଁ ଚାଷୀ ସ୍ୱତନ୍ତ୍ର ଭାବେ ଏକ ସ୍ୱଳ୍ପ କିସମର ଧାନ ଚାଷ କରି ଅମଳ କରିଥାନ୍ତି। ମାତ୍ର ଚଳିତ ବର୍ଷା ଯୋଗୁଁ ସେତକ ବି ସମ୍ଭବ ହୋଇନି, ଯାହାଫଳରେ ନୂଆଖାଇ ପାଇଁ ଧାନ ଯୋଗାଉଥିବା ଚାଷୀ ନାନା ଆଶଙ୍କା କଲେଣି। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।